ଶୀତଳ ହୋଇଛି ଶିମିଳିପାଳ। ଅଭୟାରଣ୍ୟରେ ଆଉ ଭୟ ନାହିଁ। ସରକାରଙ୍କ ତ୍ୱରିତ ଆକ୍ସନ ଯୋଗୁଁ ଟଳିଛି ସଙ୍କଟ। ଶିମିଳିପାଳ ନିଆଁକୁ ଆୟତ୍ତ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ବିଜେଡି ନେତା, କର୍ମୀ, ପ୍ରଶାସନ ଏବଂ ସ୍ଥାନୀୟ ଲୋକ। ଏହି ଅଭିଯାନରେ ସାମିଲ ହୋଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ, ବିଧାୟକ ଏବଂ କର୍ମୀ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଗୁଡ଼ୁଗୁଡ଼ିଆ, ବରେହିପାଣି, ଅସ୍ତକୁଅଁର ପ୍ରଭୃତି ଗାଁକୁ ଯାଇ ଜଙ୍ଗଲକୁ ସୁରକ୍ଷା ଦେବା ନେଇ ଲୋକଙ୍କୁ ସଚେତନ କରିଥିଲେ ପ୍ରଣବ। ନିଆଁ ଲାଗିବାର କାରଣ ଏବଂ ନିଆଁ ଲିଭା କୌଶଳ ସମ୍ପର୍କରେ ଆଲୋଚନା କରିଥିଲେ।
ଆମ ନିଆଁ ଲଗେଇବ ନାହିଁ, ଏ ଜଙ୍ଗଲ ଭିତରେ ନିଆଁ ଲଗାଇବ ନାହିଁ। ବୁରୁ ଜନ୍ତୁ ଜିଲୁ ହାକୁ ହାକୁ କାଟ ସମସ୍ତ ଯାଉନା, ସମସ୍ତେ ଯାଉନା। ହଁ, କିଛି ହେବ ନାହିଁ, ସେଟା କିଛି ହେବ ନାହିଁ। ହଇ, କିଏ ଲଗେଇବ ହେଲେ ସିଏ ଧରିବ। ହଁ, ଦେଖିବ ହେଲେ ଧରିବ, ନାହିଁ ହେଲେ ତ ନାଇଁ ଧରିବ।
କମିଟି କରିଥିଲେ, ସେ ମିଟିଂରେ ପାସ୍ ହେଇଛି। ବର୍ତ୍ତମାନ ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ ଯେତେ ବି ମା ମାନେ ଅଛନ୍ତି, ସେମାନେ ସବୁ ନିଆଁ ଲିଭେଇବା ପାଇଁ ସାହାଯ୍ୟ କରୁଛନ୍ତି।
ଗତ ସପ୍ତାହକ ଭିତରେ ଶିମିଳିପାଳର ଯଶୀପୁର, କରଞ୍ଜିଆ, ଲୁଲୁଙ୍ଗ, ବରେହିପାଣି, ଗୁଡ଼ୁଗୁଡ଼ିଆ, ଅସ୍ତକୁଅଁର ପ୍ରଭୃତି ଜଙ୍ଗଲରେ ଝଡ଼ିଥିବା ଶୁଖିଲା ପତ୍ରରେ ନିଆଁ ଲାଗିଥିଲା। ଧୀରେ ଧୀରେ ଏହା ବ୍ୟାପିବାରୁ ବନ ବିଭାଗ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ନିଆଁ ଲିଭାଇଥିଲେ। ସଠିକ୍ ସମୟରେ ରାଜ୍ୟ ସରକାରଙ୍କ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଶିମିଳିପାଳ ସଙ୍କଟ ଟଳିଛି।
ବିଜୁ ଜନତା ଦଳର ସମସ୍ତ ସାମୁଆ ସଂଗଠନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ଯୁବ, ଛାତ୍ର, ମହିଳା ସମସ୍ତେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ନିଆଁ ମଧ୍ୟ ଲିଭାଉଛନ୍ତି। ଏବଂ ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲୁ ଏବଂ ଲୋକମାନଙ୍କ ସହିତ ଆଲୋଚନା କରି ଯାହା ଦେଖିଲୁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଗଲାଣି।
ଆଜି ଆମ ଓଡ଼ିଶାର ଯେଉଁ ସଂଗଠନ ସମ୍ପାଦକ ଅଛନ୍ତି ବିଜୁ ଜନତା ଦଳର, ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ଆସିଥିଲେ, ବୁଲିକି ଦେଖିକି ଗଲେ ଏବଂ ଦେଖିବା ସହିତ ସବୁ ଲୋକଙ୍କୁ ସଚେତନ ମଧ୍ୟ କଲେ। ନିଆଁ ଲଗାଇଲେ କ'ଣ ଆମର କ୍ଷତି ହେବ, ବିଭିନ୍ନ କଥା ଉପରେ ଆଲୋଚନା କଲେ ଏବଂ ତାକୁ ସମସ୍ୟା ମଧ୍ୟ ଶୁଣିଲେ।
ଲିଭିଯାଇଛି ଜଙ୍ଗଲ ନିଆଁ, ରକ୍ଷା ପାଇଛି ଶିମିଳିପାଳର ଜୈବ ବିବିଧତା। ଏଭଳି ଅଘଟଣ ରୋକିବା ନେଇ ଲୋକଙ୍କୁ ସଚେତନ କରାଯାଉଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ବେହେରାଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।